ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ଖୁସିର ଦିନ, କାହିଁକିନା ଆମ ଘରକୁ ଆଜି ଆମର ଗୋଟେ ନୂଆ ମେମ୍ବର ଆସିଛି। It's a baby boy. ମୁଁ କହିଥିଲି ଆପଣଙ୍କୁ ମୋ ଯାର ପ୍ରେଗନେନ୍ସି ଡେଟ୍ ପାଖେଇ ଆସିଲାଣି, ତ ତାର ଡେଲିଭରି, ସରି, ଡେଲିଭରି ଡେଟ୍। ତ ତାର ଆଜି ସିଜର ହେଇକି କୁନି ବେବି ହେଇଛି, ମାନେ ପୁଅ ହେଇଛି ତାର। ତ ଆମେମାନେ ଦିନ 1ରୁ 1:30 ଭିତରେ ବାହାରି ପଡ଼ିଲୁ ବାପା ମା ପୁଅ ମେଡ଼ିକାଲ। ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲୁ, କାହିଁକି ଆମକୁ ମାନେ ମୋତେ ତ ଫିଲ୍ ହେଉଥିଲା ଫ୍ଲାଇଟ୍ ବରଂ ପଛରେ ପହଞ୍ଚିବ, ମୁଁ ଆଗେ ପହଞ୍ଚିଯିବି। ଆଉ ଏମିତି କରି କରି ଆମେ ଯାଇ ପହଞ୍ଚିଗଲୁ ମେଡ଼ିକାଲରେ। ମୋ ଶ୍ୱଶୁର ଆମକୁ ବାହାରେ ୱେଟ୍ କରିଥିଲେ। ସେ ଯେଉଁ ଖୁସି, ଗୋଟେ କୁନି ମାନେ ଛୁଆ ଆସିଲେ ନା ଘରକୁ, ବହୁତ ଖୁସି ସମସ୍ତେ ହୁଅନ୍ତି। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ମୋ ଝିଅ ପୁରା ଏକ୍ସାଇଟମେଣ୍ଟ, କୁନି ବେବିକୁ ସିଏ ଧରିବ। ତ ସିଏ ତାର ଆଗେ ଆଗେ ଚାଲିଲା ତା ଜେଜେ ସହିତ। ଆଉ ଭିତରେ ଯିଏ ତ ଯାହା ଯେମିତି ଧରିଥିଲେ ଧରିଥିଲେ। ଆମେ ଯେଉଁ ଗଲୁ ନା, ମୋ ଝିଅ ଆଗେ ତାକୁ କୋଳରେ ଧରିକି ବସିଲା, ତା ଜେଜେମା ତା କୋଳରେ ଆଗେ ଦେଲେ। ସେ ତ ଧରିପାରିବନି ଭଲସେ, ଏମାନେ ଟିକେ ଟିକେ ହାତ ପକେଇଥିଲେ ଛୁଆ ଉପରେ। ତ ତାର ପାଳି ସରିଲା ପରେ ଆମେ ସବୁ ଲାଇନ୍ରେ ଥିଲୁ, କେତେବେଳେ ଆମ ପାଳି ଆସିବ। ସେଠୁ ଏମିତି ହେଇକି ତାପରେ ତା ବଡ଼ ବାପାଙ୍କ ପାଳି ପଡ଼ିଲା, ମାନେ କୁନି ପୁଅର ବଡ଼ ବାପାର ପାଳି। ବଡ଼ ବାପା ପୁରା ଷ୍ଟାଚୁ ଭଳିଆ ହେଇକି ପୁଅକୁ ଧରିଛନ୍ତି, ଦେଖନ୍ତୁ। ମୁଁ ବୁଝିପାରେନି ପୁଅ ଗୁଡ଼ାକ କ'ଣ ପାଇଁ ଛୁଆ ଧରିଲା ବେଳେ ଏମିତି ଡରି ଡରିକି ଧରନ୍ତି। ତାପରେ ଆସିଲା ଜେଜେଙ୍କ ପାଳି। ଜେଜେ ବି ସେମିତି ଷ୍ଟାଚୁ ପୋଜିସନରେ ଧରିଛନ୍ତି ଛୁଆକୁ। ତାପରେ ଆଉ କ'ଣ, ମୁଁ ଥିଲି ଲାଷ୍ଟକୁ, ଆଉ ସେଠୁ ମୋ ପାଳି ପଡ଼ିଲା। ମୁଁ କିନ୍ତୁ ବଢ଼ିଆ ସେ ଧରିଛି, ଠିକ୍ ନା? ତାପରେ ମୁଁ ଗେଲ କଲି, ମୁଁ କହିଲି ମୋତେ ବଡ଼ ମା ଡାକ, ବଡ଼ ମା ଡାକ। ସେଠି ସମସ୍ତେ ହସିଲେ, କ'ଣ ସେ ଏବେଠୁ ଡାକିଦେବ। ଦେଖନ୍ତୁ, ମୁଁ ଏଠି ଜୁମ୍ କରିକି ଦେଖାଉଛି କୁନି ବେବି କି କ୍ୟୁଟ୍ ହେଇଛି ନା ନାହିଁ, କମେଣ୍ଟରେ କହିବେ। ଆଉ ମୋ ଝିଅର ଖାଲି ମନ ତାକୁ ଗେଲ କରିବ। ଆମେ ତ ତା ହାତକୁ ଧରିବାକୁ ଦେଉନଥିଲୁ କି ସେ ବି ଧରିପାରିବନି। ଏତେ ଭିତରେ ତା ମାମା ଆସିଗଲା କେବିନ୍ କି, ଆଉ ସେ ସେପଟେ ଶୋଇଛି, ଆମେ ଏପଟେ ବସିଛୁ। ବସିକି ଆମର ଚାଲିଛି। ଯେହେତୁ ସିଜର କେସ୍, ବେବି ତ ଫିଡ଼୍ କରିପାରିବନି, ତେଣୁକରି ତାକୁ ପାଉଡ଼ର ମିଲ୍କ ଦିଆଗଲା। ଏଇଠି ସିଷ୍ଟର ଆସିକି ତାକୁ ଫିଡ଼୍ କରାଉଛନ୍ତି। ଆଉ କରେଇ ସାରିଲା ପରେ ମୋତେ କହିଲେ ତାକୁ ବର୍ଫ କରିବା ପାଇଁ। କେମିତି କରିବ କହିକି ବେବିକୁ ଭଲକି ପଛପଟୁ ପିଟି ଦେଇଗଲେ। ଦେହ ଖାଲି କ'ଣ ହେଇଯାଉଥିଲା। ହେଲେ କ'ଣ କରିବା, ସେମାନେ ତ ଏକ୍ସପିରିଏନ୍ସ ଲୋକ ନା। ଆଉ ଏବେ ଆସିଲେ ଆମର ମେନ୍ ଜନ୍ତୁ, ମାନେ ବେବିର ବାପା।
କହିଲେଣି ତା ବାପା ମୋ ସହିତ ମିଶୁନି।
ବାପା ବି ସେମିତି ଷ୍ଟାଚୁ ପୋଜିସନ୍। କ'ଣ ଏ ପୁଅ ଗୁଡ଼ାକ ଛୁଆ ଧରିବାକୁ ଏମିତି ହୁଅନ୍ତି? ତାପରେ ଆମ ବେବିର ବ୍ଲଡ଼ ଟେଷ୍ଟ ହେଲା। ସିଷ୍ଟର ଆସିଲେ, ତାକୁ ସ୍ପିରିଟ୍ ଘଷିଲେ, ତାପରେ ଛୁଞ୍ଚିଟାକୁ ଫୋଡ଼ିଦେଲେ। ଛୁଞ୍ଚି ଫୋଡ଼ିଲା ବେଳେ ଆମ କୁନି ପୁଅ ଗୋଟେ ଭେମାରଟି ପକେଇଲା ଯେ ଓହୋ। ତାପରେ ତାର ବ୍ଲଡ଼ ଟେଷ୍ଟ ହେଲା। ଆଉ ସବୁ କାମ ସାରିକି ସେତେ ଭିତରେ ମୁଁ ପଳେଇ ଆସିଲି ଘରକୁ। ଘରେ ଆସିଲି, ମେଡ଼ିକାଲରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଖାଇବା ପଠାଇବାକୁ ପଡ଼ିବ। ତ ଏଠି ଆସନ୍ତୁ, ମୁଁ ଦେଖନ୍ତୁ, ମୁଁ ପୁରା ରୁଟି ପୁରା ଫୁଲେଇ ଚାଲିଛି, ଫୁଲେଇ ଚାଲିଛି। ମୁଁ ବୁଝିପାରେନି କେବଳ ଶାଶୁ ଘରେ ହିଁ ମୋ ରୁଟିଟା କ'ଣ ପାଇଁ ଏତେ ଜୋରସେ ଫୁଲେ, ମାନେ କ'ଣ ପାଇଁ ମୁଁ ବି ଜାଣିନି ସତରେ। ଦେଖନ୍ତୁ ମୋ ରୁଟି କେମିତି ପୁରା ବଲ୍ ଭଳିଆ ଫୁଲୁଛି, ବେଙ୍ଗ ଭଳିଆ। କିନ୍ତୁ ମୁଁ ଯେତେବେଳେ ମୋ ଘରେ ରୁଟି କରେ ନା, ଜମା ରୁଟି ଗୁଡ଼ାକ ଫୁଲେନି ଆଉ ଟାଣ ବି ହେଇଯାଏ, କିନ୍ତୁ ଏଇଠି ବଢ଼ିଆ ସେ ଫୁଲେ। ତାପରେ ମୁଁ ରୁଟି କଲି, ଡାଲମା କଲି, ଆଉ ରୋଷେଇ ଘରେ ବି ସବୁ ତା ସହିତ କ୍ଲିନ୍ କଲି। ତାପରେ ଲଞ୍ଚରେ ଯାହା ଖାଇବା ହେଇଥିଲା ଦିନରେ, ତାକୁ ସବୁ ଫ୍ରିଜ୍ରୁ କାଢ଼ିଲି, ଆଉ ସେ ସବୁ ପ୍ୟାକ୍ କରିକି ମେଡ଼ିକାଲକୁ ପଠାଇବାର ଥିଲା। ଆଉ ଯେତେ ଯାହା ହେଲେ ବି ନା, ମୁଁ ଏଇ ଡାଲମାଟା ଯେତେବେଳେ ମୋର ବଘାରିବାର ଥାଏ, ସେ ଯେଉଁ ଗୋଟେ କଡ଼ା ଛୁଙ୍କ, ମାନେ ପୁରା ହେଭି ଆଞ୍ଚରେ, ସେଇଟା ମୁଁ କରିପାରେନି। ମୁଁ ଯେତେ ଯାହା କରିବି, କିନ୍ତୁ ମୁଁ ମୋ ଶାଶୁଙ୍କୁ ଡାକେ ଲାଷ୍ଟକୁ, ସେ ସେଇଟା କରିଦିଅନ୍ତି। ମୁଁ ଦେଖାଉଛି, ସବୁ କରିକି ରଖିଛି। ତା ସାଙ୍ଗରେ ଚାହା ଟିକେ କରିକି ଶାଶୁଙ୍କୁ ଦେଲି, ରୋଷେଇ ଘର କ୍ଲିନ୍ ଏମିତି କରିକି ପ୍ୟାକିଂ କରିକି ତାଙ୍କ ପାଇଁ ପଠେଇକି ମୁଁ ଏବେ ରେଷ୍ଟରେ। ଗୁଡ଼୍ ନାଇଟ୍, କାଲି ଦେଖାହେବ।